ଜଗତସିଂହପୁର ଜିଲ୍ଲା ପାରାଦୀପ ସବଷ୍ଟେସନ ଛକର ଅସ୍ଥାୟୀ ପାର୍କିଂରେ ଛିଡ଼ା ହୋଇଥିବା ଏକ ଟ୍ରକ୍ର କେବିନ୍ ଭିତରୁ ଜଣେ ଯୁବକର ରକ୍ତାକ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବଉଳକଣି ଗ୍ରାମର ବାବୁଲି ସିଂ ଏବଂ ସେ ଟ୍ରକ୍ର ହେଲ୍ପର ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅନ୍ୟପଟେ ଟ୍ରକ୍ର ଚକାରେ ରକ୍ତ ଲାଗିଥିବା ଓ ମୃତ ବାବୁଲିର ଶବ ଟ୍ରକ୍ ଭିତରେ କିପରି ରହିଲା, ତାହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବାବୁଲିକୁ ହତ୍ୟା କରାଯାଇଥିବା ଓ ଟ୍ରକ୍ର ଡ୍ରାଇଭରଙ୍କ ସହିତ ତାଙ୍କର ବିବାଦ ଥିବା ଆଲୋଚନା ହେଉଛି। ଖବର ପାଇ ପାରାଦୀପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏବେ ପାଣି ପଡୁଛି, ସକାଳ ଯୋଗୁଁ ଆମେ ଦେଖିଲୁ ପାଣି ପଡୁଛି। ହଁ।
ପଳେଇବି, ଆମେ ତାକୁ ଦମ୍ପେଇକିନା।
ହଁ, ଏବେ ଫୋନ୍ କଲା ବେଳକୁ କହୁଛି ଯେ ନାଇଁ, ଆମେ ଜାଣିନାହିଁ।
ଜାଣିନି ସେ ବା।
ତଳଟା ଦେଖୁନୁ, ସବୁ ଖୋଲା, ସବୁ ଖୋଲା, ସବୁ ଟାଇଟ୍ କରା ଖୋଲା। ନା, ଦାଗ ଅଛି ବା, ହୁଇଲ ପାନ ଦାଗ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।